ଚାକିରିର କୌଣସି ସ୍ଥାୟୀତ୍ୱ ନାହିଁ କି ମିଳିନି କରୋନା ଯୋଦ୍ଧାର ମାନ୍ୟତା। ତଥାପି ନିଜ ଜୀବନକୁ ବାଜି ଲଗାଇ କରିଚାଲିଛନ୍ତି ନିରନ୍ତର ସେବା। ପାରଳାଖେମୁଣ୍ଡିର ସନ୍ତୋଷ ଏବଂ ଗୌର ଗଜପତି ଜିଲ୍ଲାର କରୋନା ଏଣ୍ଟ୍ରି ପରଠାରୁ ଦୁହିଁଙ୍କ କାନ୍ଧରେ ଅଛି ସାନିଟାଇଜର ଭାର।
ସନ୍ତୋଷ ଏବଂ ଗୌର ପାରଳାଖେମୁଣ୍ଡି ପୌର ପରିଷଦ ଅଧୀନରେ ଦୈନିକ ମଜୁରୀରେ ସଫେଇ କର୍ମଚାରୀ ଭାବେ କାମ କରନ୍ତି। ଜିଲ୍ଲାରେ କରୋନା ଏଣ୍ଟ୍ରି ପରଠାରୁ ଏ ଦୁହିଁଙ୍କ କାନ୍ଧରେ ସାନିଟାଇଜର ଭାର। ପ୍ରତିଦିନ ସକାଳ ପ୍ରାୟ 7ଟାରେ ପୌର ପରିଷଦ କାର୍ଯ୍ୟାଳୟରେ ପହଞ୍ଚି ଧରି ନିଅନ୍ତି ନିଜର ଆବଶ୍ୟକୀୟ ଜିନିଷପତ୍ର ଏବଂ ବାହାରି ଯାଆନ୍ତି ନିଜ ଦାୟିତ୍ୱ ସମ୍ପାଦନା ପାଇଁ। ଚାକିରିର କୌଣସି ସ୍ଥାୟୀତ୍ୱ ନାହିଁ କି ଏମାନେ କରୋନା ଯୋଦ୍ଧା ଭାବେ ଘୋଷିତ ହୋଇନାହାନ୍ତି, ତଥାପି ନିଜ ଜୀବନକୁ ବାଜି ଲଗାଇ କରିଚାଲିଛନ୍ତି କାମ। ଏନେଇ ସନ୍ତୋଷ ଏବଂ ଗୌର କୁହନ୍ତି, ଆମେ ଏହି କାମ କରିବା ପାଇଁ ଦାୟିତ୍ୱ ନେଇଛୁ, ତେଣୁ କରିଚାଲିଛୁ।
ଭୟ ଲାଗୁଛି, କିନ୍ତୁ ଆଉ ଲୋକମାନଙ୍କୁ ସେବା କରିବା ପାଇଁ ବୋଲିକି ଆମେ ଭୟ ହେଲେ ହେବ କି? ଲୋକମାନଙ୍କୁ ସୁସ୍ଥ ରହିବାର ଅଛି, ଆଉ ସେଥିପାଇଁ ବୋଲିକି ଆମେ ନିଜକୁ ନ ଡରିକି ଆମେ କାମ କରିକି ଯାଉଛୁ।
ଜମାଦାର ସକାଳ 6ଟାରେ କାଢୁଛି ଆମକୁ, ଯାଇକି ସାଇ ସାଇ ଯାକ ଅଫିସ୍ ଯାକ ସାନିଟାଇଜର କରିକି ଆସୁଛୁ। ଆସିକି ଘରୁ ଯାଉ ଯାଉ ସନ୍ଧ୍ୟା 2ଟାରେ ଆସୁଛୁ, ଆଉ 6ଟା 7ଟା ଯାଏଁ ଡ୍ୟୁଟି କରି ଯାଉଛୁ।
କରୋନାର ଦ୍ୱିତୀୟ ଲହର ନିୟନ୍ତ୍ରଣ ପାଇଁ ବିଭିନ୍ନ ଉଦ୍ୟମ କରିଥିଲା ଜିଲ୍ଲା ପ୍ରଶାସନ, ଯେଉଁଥିରେ ସାନିଟାଇଜ ଛିଞ୍ଚନ କରୁଥିବା ସଫେଇ କର୍ମୀଙ୍କ ଭୂମିକା ପ୍ରଶଂସନୀୟ। ଦିନରାତି ପରିଶ୍ରମ କରି ଯୋଦ୍ଧାଙ୍କ ପରି ଯୋଗାଉଛନ୍ତି ନିରନ୍ତର ସେବା। ସ୍ୱାଗତ କରିବା ସହ ସାଧୁବାଦ ଜଣାଇଛନ୍ତି ଜିଲ୍ଲା ପ୍ରଶାସନ।
ସେମାନେ ନିର୍ଭୀକତାର ସହିତ, ଦାୟିତ୍ୱର ସହିତ ସେମାନଙ୍କ କାର୍ଯ୍ୟ ଆଜି ଯେଉଁ କାର୍ଯ୍ୟ କରିଛନ୍ତି, ତାକୁ ମୁଁ ପାରଳାଖେମୁଣ୍ଡି ପୌର ପରିଷଦ ଅଧିକାରୀ ହିସାବରେ ଭୂୟସୀ ପ୍ରଶଂସା କରୁଛି।
ଗଜପତି ଜିଲ୍ଲାରେ ନିୟନ୍ତ୍ରଣରେ କରୋନାର ଦ୍ୱିତୀୟ ଲହର। ଅନେକଙ୍କ ପ୍ରଚେଷ୍ଟାରେ କାବୁ ହେଇଛି ମହାମାରୀ, ଯେଉଁଥିରେ ସନ୍ତୋଷ ଏବଂ ଗୌରଙ୍କ ରହିଛି ପ୍ରମୁଖ ଭୂମିକା। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଜାପାନୀ ପୋଦିନା ଦେଉଛି ନବରଙ୍ଗପୁର ଚାଷୀଙ୍କୁ ନୂଆ ସମ୍ଭାବନା। ବିଜ୍ଞାନ ଓ କାରିଗରୀ ଜ୍ଞାନକୌଶଳ ଯେ ଅନେକ ଯୁବଚାଷୀଙ୍କୁ ଆଶା ଦେଖାଏ, ତାହା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ପାରମ୍ପରିକ ଧାନ ଆଖୁ ଚାଷ ପରେ ଜାନୁଆରୀ ମାସଠାରୁ ଜମି ପଡ଼ିଆ ପଡୁଥିଲା। ସେଠାରେ ଜାପାନୀ ପୋଦିନା ଚାଷ କରି ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ତୁରାହାଣ୍ଡିର ଚାଷୀକୁଳ।
ଚାଷୀଙ୍କୁ ଜାପାନୀ ପୁଦିନା ଦେଉଛି ନୂଆ ଆଶା। ଫାର୍ମାସି ଷ୍ଟୁଡେଣ୍ଟ ଚାକିରି ପଛରେ ନ ଗୋଡ଼ାଇ ହୋଇଛନ୍ତି ଆତ୍ମନିର୍ଭରଶୀଳ। 3.5 ଏକର ଜମିରେ ଜାପାନୀ ପୁଦିନା ଚାଷ କରି ଲାଭ ପାଇଛନ୍ତି 30,000 ଟଙ୍କା। ମାତ୍ର 4 ମାସରେ ଲିଟର ପିଛା 1300 ଟଙ୍କାରେ ବିକ୍ରି କରି ଲାଭବାନ ହୋଇଛନ୍ତି। ଜାପାନୀ ପୁଦିନା ବା ମିଣ୍ଟ ଔଷଧ ତିଆରି ହେଉଥିବାରୁ ଏହାର ଚାହିଦା ଅନେକ ମାତ୍ରାରେ ରହିଛି।
मुझे सीमैप लखनऊ के थ्रू से मुझे मोटिवेट मिला मुझे, तो वहाँ से मैं अभी 3.5 एकड़ में मेंथा की कल्टीवेशन किया हूँ। पर लीटर को 1300 से 1500 सेल हो जाता है लोकल में।
ଲାଭ ତ ମୋତେ ଟିକେ ହେବା ପରି ଲାଗିଲାଣି ବୋଲେ ଫାର୍ଷ୍ଟ ଟାଇମ୍ ଏଇଟା କରୁଛି ତ କିଛି ତ ଜାଣିନାହିଁ ବୋଲେ। ତାପରେ ଏବେ ତ କାଟା କାଟି କରି କରି ମୁଇଁ ଷ୍ଟାର୍ଟିଂ କରୁଛୁ ବୋଲେ ପରା କେବେ ମୋର ଅନୁମାନରେ ଗୋଟେ 50 ସେଣ୍ଟକୁ କିଛି ନହେଲେ ମିଶା ଗୋଟେ 15 ଲିଟର ଆସିବ ବୋଲିକରି ମୋର ଅନ୍ଦାଜ ଅଛି।
ବର୍ତ୍ତମାନ ଦେଖିଲୁ ଯେ ତାଙ୍କର ଯେଉଁ ଚାଷ ପ୍ରଣାଳୀଟା ବି ଭଲ ହେଇଛି, ଚାଷଟା ବି ଆଉ ସେ ଚାଷର ଯେଉଁଟା ଆଣିକିନା ତାଙ୍କେ ତେଲ ବାହାର କରୁଛନ୍ତି, ସେଇଟା ବି ପ୍ରୋସେସଟା ଚାଲିଛି, ଭଲ ହେଇଛି। ତାଙ୍କ ସହିତ ଆମେ ଆଲୋଚନା କରିଛୁ। ବର୍ତ୍ତମାନ ତାଙ୍କେ ବି କହୁଛନ୍ତି ନା ଲାଭ ଅଛି ବୋଲିକିନା କହୁଛନ୍ତି। ବର୍ତ୍ତମାନ ଏବେ ଲାଭ ଦେଖିଲା ପରେ ହିଁ ଆମେ ସେଇଟା ଚାଷ କରିବା ପାଇଁ ଚାହୁଁଛୁ।
ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଏବଂ କେନ୍ଦ୍ରୀୟ ଔଷଧୀୟ ଓ ସୁଗନ୍ଧି ଫସଲ ସଂସ୍ଥାର ଲକ୍ଷ୍ନୌ ପ୍ରତ୍ୟକ୍ଷ ଯୋଗଦାନରେ ନବରଙ୍ଗପୁର ହେଉଛି ଜାପାନୀ ପୁଦିନା ଚାଷ। ଚୁରାହାଣ୍ଡିର ଚାଷୀଙ୍କୁ ନେଇ ଆରମ୍ଭ ହୋଇଛି ଜାପାନୀ ପୁଦିନା ତେଲ ଉତ୍ପାଦନର ପାଇଲଟ ପ୍ରକଳ୍ପ। ଏଥିରେ ସାମିଲ ହୋଇଛନ୍ତି କିଛି ଉଚ୍ଚଶିକ୍ଷିତ ଯୁବକ। ଜିଲ୍ଲା ପ୍ରଶାସନ ବି ସବୁବେଳେ ଆଗ୍ରହୀଙ୍କ ପାଇଁ ସହଯୋଗର ହାତ ବଢ଼ାଇଥିବା କହିଛନ୍ତି ଜିଲ୍ଲାପାଳ।
जापानीज मिंट जो हम कहलाते हैं, और इधर नवरंगपुर जिला में पायलट प्रोजेक्ट के हिसाब से 4.5 एकड़ में खेती किया गया है। उसमें हम लोग का जो आउटकम आ रही है तो हर एकड़ में लगभग 25,000 का इन्वेस्टमेंट में 50,000 आ रही है।
ଏଇ ଯେଉଁ ଜାପାନିଜ ମିଣ୍ଟ ଲିନ୍ ପିରିୟଡ଼ରେ, ମାନେ ଜାନୁଆରୀରୁ ଜୁନ୍ ଭିତରେ ହିଁ ଚାଷ ହେଇଥାଏ, ଯେଉଁ ସମୟରେ କି ଆମର ମେନ୍ ଖରିଫ ଧାନ କିମ୍ବା ମକା ଚାଷ ଯେଉଁ ହେଇଥାଏ, ସେଇ ସମୟରେ ଚାଷ କଲା ପରେ ଏହି ଜାପାନିଜ ମିଣ୍ଟ ଚାଷ କଲେ ଏକ୍ସଟ୍ରା ବେନିଫିଟ୍ ଚାଷୀ ପାଇଥାଏ। ଆଉ ଏଇଠି ଯେଉଁ ଚାଷୀ ଆଜି କରୁଛନ୍ତି, ତାକୁ ଆମର ଗୋଟେ ଡେମନଷ୍ଟ୍ରେସନ୍ ହିସାବରେ ଆମ ଜିଲ୍ଲାରେ ଅନ୍ୟ ଚାଷୀମାନେ ମଧ୍ୟ ଆସିକି ଦେଖିବେ ଏବଂ ସେମାନେ ମଧ୍ୟ ମୋବିଲାଇଜ୍ ହେବେ।
ପାରମ୍ପରିକ ଚାଷ ଆଖୁ, ଧାନ, ମକା ବଦଳରେ ଏକ ଔଷଧୀୟ ଓ ସୁଗନ୍ଧି ଫସଲ ଅନେକ ଉଚ୍ଚଶିକ୍ଷିତ ଯୁବକଙ୍କୁ ନୂତନ ଆଶା ଦେଖାଇ ପାରିଛି। ଜଣେ ନୁହଁ, ଜିଲ୍ଲାର ଅନେକ ଚାଷୀ ଆଗାମୀ ଦିନରେ ଜାପାନୀ ପୁଦିନା ଚାଷ ପାଇଁ ଆଗ୍ରହ ଦେଖାଉଛନ୍ତି। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର।